10 ବର୍ଷ ପରେ ଜେଲ୍ରୁ ମୁକୁଳିବେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସେପଟେ ରାଜା ମୁକୁଳିବାକୁ ଥିବାରୁ ଜୀବନ ପ୍ରତି ବିପଦ ଭୟରେ ସୁରକ୍ଷା ଲୋଡ଼ିଛନ୍ତି ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି।
ଜେଲ୍ରୁ ମୁକୁଳିବେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜାଙ୍କୁ ଜାମିନ। 10 ବର୍ଷ ପରେ ଜେଲ୍ରୁ ବାହାରିବେ ରାଜା। ଅସୁରକ୍ଷିତ ଗୀତାଞ୍ଜଳି ମାଗିଲେ ସୁରକ୍ଷା। ବହୁଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାକୁ ନେଇ 10 ବର୍ଷ ହେଲା ଝାରପଡ଼ା ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ବଡ଼ ଆଶ୍ୱସ୍ତି। ବିରଞ୍ଚି ହତ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଜାମିନର 6 ମାସ ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ମିଳିଛି ଜାମିନ। ଦିନେ ଦୁଇ ଦିନ ଭିତରେ ଜେଲ୍ରୁ ବାହାରି ପାରନ୍ତି ରାଜା। ଶନିବାର ମାମଲାର ଶୁଣାଣି କରି ଜଷ୍ଟିସ୍ ଜେପି ଦାସ ରାଜା ଆଚାର୍ଯ୍ୟଙ୍କୁ 50,000 ଟଙ୍କାରେ ଦୁଇ ଜାମିନଦାର ଏବଂ ପ୍ରତି ସପ୍ତାହରେ ଥାନାରେ ହାଜିରା ସର୍ତ୍ତରେ ଜାମିନ ମଞ୍ଜୁର କରିଥିଲେ।
ମାନ୍ୟବର ଜଷ୍ଟିସ୍ ଜେପି ଦାସ ବେଲ୍ ତାଙ୍କୁ ଗ୍ରାଣ୍ଟ କରିଛନ୍ତି। ତାଙ୍କୁ 50,000 ଟୁ ସିକ୍ୟୁରିଟିଜ୍ କରିଛନ୍ତି, ପ୍ରପର୍ଟି ସିକ୍ୟୁରିଟିଜ୍, ଆଉ ଲୋକାଲ ଥାନାରେ ସେ ହପ୍ତାରେ ହାଜର ହେବାକୁ କହିଛନ୍ତି। କଣ୍ଡିସନ କରିଛନ୍ତି ଯେ ସେ ଆଉ କୌଣସି ଏମିତିଆ ମାମଲାରେ ନିଜକୁ ଆଉ ଇନଭଲ୍ଭ କରିବେନି। ହଁ, ତାଙ୍କର ଆଉ କୌଣସି ମାମଲାରେ ତାଙ୍କର ବୋଧେ ମୁଁ ଜାଣିବାରେ ନାହିଁ ଅବିକା। ତ ଏଇ ବେଲ୍ ପରେ ସେ ବାହାରିବାର ସମ୍ଭାବନା ଅଛି।
ରାଜାଙ୍କୁ ଜାମିନ ପରେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା। କହିଛନ୍ତି, 4 ଦିନ ପୂର୍ବରୁ ତାଙ୍କର ପୁତୁରାକୁ ଉଠାଇ ନେବାକୁ ଆସିଥିଲା ଧମକ, ତେଣୁ ଭୟରେ ପରିବାର ଲୋକ। ଏବେ ଗୀତାଞ୍ଜଳିଙ୍କ ପାଖରେ ଜଣେ ପିଏସ୍ଓ ଥିବାବେଳେ ଅଧିକ ସୁରକ୍ଷା ଦେବାକୁ ସେ ପୋଲିସ କମିଶନରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି।
ମୋ ପାଖରେ ଏବେ ଜାସିନ ଜଣେ ମାତ୍ର ଜଣେ ପିଏସ୍ଓ ହିଁ ଅଛନ୍ତି, ତ ମୁଁ ଜାଣିପାରୁନି ସେଇଟା ମୋ ପାଇଁ କେତେ ଦୂର କଭରେଜ କରିବ ଆଉ ସିଙ୍ଗଲ ପିଏସ୍ଓ ମୋତେ କେତେ ଦୂର ରକ୍ଷା କରିପାରିବ। ତା ସାଙ୍ଗରେ ଏମିତି ନୁହଁ ଯେ ମୋ ଫ୍ୟାମିଲି ନାହିଁ, ମୋର ଗୋଟେ ଲାର୍ଜ ଫ୍ୟାମିଲି, ତ ସେମାନଙ୍କ ସିକ୍ୟୁରିଟି ଯଦି ତାଙ୍କର ବି କିଛି ହେଇଯିବ ତାହେଲେ ଅଟୋମେଟିକାଲି ସେଇଟା ମୋ ପାଇଁ ବି ପ୍ରୋବ୍ଲେମ୍ ଗୋଟେ। ତ ସେ ସିକ୍ୟୁରିଟି ମୋତେ ବିଲକୁଲ ବି, ଗୋଟେ ସିଙ୍ଗଲ ସିକ୍ୟୁରିଟି ମୋତେ ବିଲକୁଲ ବି ଇଏ ଲାଗୁନି ଯେ ମୋତେ ମୋ ପାଇଁ ଠିକ୍ ଅଛି ବୋଲିକି।
2008 ଏପ୍ରିଲରେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ ଗ୍ୟାଙ୍ଗଷ୍ଟର ରାଜା। ପୋଲିସ ସ୍କାନରକୁ ଆସିଥିଲେ ଆଲବମ ଅଭିନେତ୍ରୀ ବିଦୁସ୍ମିତାଙ୍କ ସହ ମଡେଲ ଲେସ୍ଲି ତ୍ରିପାଠୀ, ବରିଷ୍ଠ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକ। 2010 ଡିସେମ୍ବର 13ରେ ଭୁବନେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ ରାଜା ଓ ଚଗଲାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।